ଏ ବାବୁଙ୍କୁ ଟିକେ ଦେଖନ୍ତୁ, ବାବୁଙ୍କ ମୁହଁକୁ ଟିକେ ଦେଖନ୍ତୁ। ଏ ବାବୁଙ୍କ ପାଇଁ ଘଟଗାଁ ବ୍ଲକ ଶିକ୍ଷା କ୍ଷେତ୍ରରେ ଜମା ସୁଧାର ଆସୁନଥିଲା। କାରଣ ବାବୁ ଥିଲେ ଘଟଗାଁ ବ୍ଲକ ଶିକ୍ଷା ବିଭାଗର ମୁଣ୍ଡି ସାଆନ୍ତ ବୋଲାଉଥିବା ଲାଞ୍ଚୁଆ ବାବୁ। ତେଣୁ ତ ଉକ୍ତ ଅଞ୍ଚଳରେ ଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମନମାନି ଚଳାଉଥିଲେ। ହେଲେ ଆଜି ବାବୁ ସାଆନ୍ତ ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ। କହି ରଖିବୁ, ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଅଭୟ କୁମାର ବେହେରା। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ମିଳିଥିବା ସୂଚନା ଅନୁଯାୟୀ, ଘଟଗାଁ ବିଇଓ ଅଭୟ ବେହେରା 2015 ବ୍ୟାଚ୍ର 33 ଜଣ ଶିକ୍ଷକଙ୍କ ଏରିୟର ପେ କ୍ଲିୟର ପାଇଁ 90,000 ଟଙ୍କା ଡିମାଣ୍ଡ କରିଥିବା ବେଳେ 60,000 ଟଙ୍କା ଡିଲ୍ ହୋଇଥିଲା। ଯାହାଫଳରେ ଆଜି ଶିକ୍ଷକ କମଳାକାନ୍ତ ପଣ୍ଡାଙ୍କ ହାତରେ ଅଗ୍ରିମ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ନେତୃତ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ସ୍ଥାନରେ ଘଟଗାଁ ବିଇଓ କାର୍ଯ୍ୟାଳୟ ସମେତ ନିଜ ବାସଭବନ ଯାଜପୁର ଟାଉନ ଏବଂ ପୈତୃକ ଗ୍ରାମ ବିଞ୍ଝାରପୁରଠାରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।